ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେ ମୋର ଆଜିକାର ବ୍ଲଗ୍କେ। ତ ଦେଖିପାରୁଥିବେ, ଆଜି 5ଟାରେ ଆମେ ସମୁଦ୍ର ଆଡ଼େ ବୁଲିବା ପାଇଁ ଆସିଲୁ। ତ କେତେ ମଜା ଲାଗୁଛି। ପହଞ୍ଚିଗଲୁ ଅଲରେଡ଼ି ସମୁଦ୍ରରେ। ବହୁତ ସୁନ୍ଦର ଲାଗୁଛି ପୁରା ବାଲିରେ ଚାଲି ଚାଲି କରି। ତ ଦେଖିପାରୁଥିବେ, ଭିଉଟା କେତେ ସୁନ୍ଦର ଦିଶୁଛି, ପୁରା ସମୁଦ୍ରର ଢେଉ ମାନର ମାଡ଼ି ଆସୁଛେ। ତ ମୋତେ ତ ବହୁତ ଖୁସି ଲାଗୁଛି। ସୂର୍ଯ୍ୟ ଅସ୍ତ ହେବାରେ ବି ଲାଗଲାନ। ତ ଦେଖିପାରୁଥିବେ ସମୁଦ୍ର କେନ୍ତା ଦିଶୁଛେ ଖାଲି। ତ ମୋତେ ବହୁତ ଖୁସି ଲାଗୁଛି କି ପହିଲା ଥର ମାନେ ସମୁଦ୍ର କୂଲକେ ଆସିଛେ ବୋଲିକରି। ଚାଲ ଆଗକେ ଏକା ଦେଖାବି। ତ ଦେଖିପାରୁଥିବେ କେତେ ଓଟ ବି ଅଛନ୍। ତ ଆଜ୍ଞା କହୁଥିଲେ ମୁଇଁ ଓଟ ଚଢ଼ବି କେ ବୋଲି କରୁଥିଲେ, ହେଲେ ମୁଇଁ ନାଇଁ ବୋଇଲି, ମନା କରିଦେଲି। ଆଉ ଖାଲି ବୁଲୁଛୁ। ତାପରେ ମୁଢ଼ି ଲିଆ ଖାଇବାର ଥିସି। ତ ଦେଖିପାରୁଥିବେ, ବବାଟା ବନଉଛନ୍ ଆର୍ ଏବେ ଖାଇଦେମାଟା ଆଉ ଟେଷ୍ଟଟା କେନ୍ତା ଲାଗ୍ବା ଯେ ଆପଣମାନକେ ମୁଇଁ ବତାମି। ତ ଆପଣମାନେ ବି ଖାଇସନ୍ ବୋଲେ କେନ୍ତା ଲାଗ୍ସି ଟିକେ କହିବେ। ତ ମୁଇଁ ଟିକେ ଖୁବ୍ ଖୁସି ହେଇଗଲି। ତ ଖୁସି ଖୁସିରେ ଯେ ଭିଡ଼ିଓ ଗୋଟେ ବନାଲୁ, ତ ମୁଇଁ ସେ ଭିଡ଼ିଓ ବି ଆପଣମାନକେ ଦେଖା। ତ ଭିଡ଼ିଓ ଦେଖବା ପାଇଁ ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହ। ତ ମୋର୍ ବହେନ ବି କେତେ ଉସତ ହେଇଯାଉଛି। ଆର୍ ଆମର ଏଇ ଦୁଇ ଜଣ ତ ପୁରା ଯେତେ ସର୍ଦା ଯେ କହିଲେ ନାଇଁ ସରେନା। ଏନ୍ତା ଜମ୍ପ ମାରି ମାରି ପାଏନ୍ ଗାଧଲେ ନ ସମୁଦ୍ର ନ, ତ ପୁରା ବେଙ୍ଗ ବେଙ୍ଗ ବରା ଦିଶୁଥିଲେ, ଦେଖିପାରୁଥିବ।
अभी मजा।
ଗାଧ ଗାଧ, ଏନ୍ତା ଲହଡ଼ା ଗୁଟା ହେବା ଯେ ଫିକି ଦେବା ସାଙ୍ଗେ ଖଣିକେ। ସମୁଦ୍ରରୁ ଫିରିଲା ବେଲେ ବାଟରେ ଶଙ୍ଖ ଦୁଇଟା କିଣି ପକାସୁଁ। ଶଙ୍ଖ ଚୁଡ଼ି ମାନେ ବି କିଣିବାର ଥିସି, ତ ଏଇନା କିଣୁଛୁଁ, ଦେଖିଥିବ। ତ ଏଇନା ଟିକେ ରେଟ୍ କମ୍ରେ ଏକାନେ ମିଲ୍ସି, ସେଥିପାଇଁ ଯୁଡ଼େ ଶଙ୍ଖ। ବର୍ତ୍ତମାନ କରୁଛୁ ଆମେ ରାତିର୍ ପେଟ୍ ପୂଜା। ତ କେତେ ଭଲ୍ ଲାଗୁଛେ, ପେଟ୍ ଭରି ଖାଇଦେଲୁ।